ଜୟ ଶ୍ରୀରାମ। ଆଜି ଶ୍ରୀରାମଙ୍କ ମନ୍ଦିର ନା ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ। ଆମକୁ ନିମନ୍ତ୍ରଣ ପତ୍ର କଣ, ସାରା ଦେଶକୁ ନିମନ୍ତ୍ରଣ ପତ୍ର ଯାଇଛି ଆଉ ଅଯୋଧ୍ୟା ଯିବା ପାଇଁ। ଆମେ ତ ଅଯୋଧ୍ୟା ଯାଇପାରିଲୁନୁ, କିନ୍ତୁ ଘରେ କେମିତି ପାଳନ କରନ୍ତି ଆପଣମାନେ ଦେଖନ୍ତୁ। ଜୟ ଶ୍ରୀରାମ। ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଯେତେ ଖରାପ ଚିନ୍ତାଧାରା ସମସ୍ତଙ୍କ ମନରେ ଅଛି, ସବୁ ଆଜି ଦୂରେଇ ଯାଉ। ମୁଁ ଭଗବାନ ଶ୍ରୀରାମଙ୍କୁ ଡାକୁଛି। ଏଇଟା ହଳଦୀ ଚାଉଳ, ମାନେ ମହାପ୍ରସାଦ ଟାଇପ୍ର ଶ୍ରୀରାମଙ୍କ ନିମନ୍ତ୍ରଣ ପତ୍ର ଆସିଛି। ଏଇଟା ଆମର ଆଜି ପଡ଼ିକି କ୍ଷୀରି ହେବ ଆଉ ସମସ୍ତେ ଆଜି ଅରୁଆ ଖାଇବେ। ସାରା ଦେଶ ପାଳୁଛନ୍ତି ଶ୍ରୀରାମଙ୍କ ପାଇଁ। ମୁଁ ଭଗବାନଙ୍କୁ ଡାକୁଛି ଏତିକି, ଯାହା ମନରେ ଯେଉଁ ଘଣ୍ଟା ଧାରଣା, ମାନେ ଖରାପ ଚିନ୍ତାଧାରା ଅଛି, ସବୁ ଦୂରେଇ ଯାଉ।
କ୍ଷୀରିରେ ପଡ଼ିବ।
ଏଇଟା କ୍ଷୀରିରେ ପଡ଼ିବ। ଆଉ ସମସ୍ତେ ବି ଭଲସେ ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସ ପାଳନ କରନ୍ତୁ। ଆଉ ଆଜିଠାରୁ ମୁଁ ଭାବୁଛି ସତ୍ୟ ଯୁଗ ଆରମ୍ଭ ହେବ, କଳି ଯୁଗ ପଳେଇବ।
ଆମକୁ ମିକି, କ'ଣ କରୁଛ ବର୍ତ୍ତମାନ ଆଜି?
ଆଜି ଶ୍ରୀରାମଙ୍କ, ଜୟ ଶ୍ରୀରାମ, ଶ୍ରୀରାମଙ୍କର ପ୍ରତିଷ୍ଠା ଦିବସ। ଆମେ ତ ଅଯୋଧ୍ୟା ଯାଇପାରିଲେନି, କିନ୍ତୁ ଆମ ଘରେ ଯେତିକି ପାରିବା ଭଗବାନଙ୍କୁ ପାଇଁ ସେତିକି କର୍ତ୍ତବ୍ୟ କରିବା ଆଉ।
ଜୟ ଶ୍ରୀରାମ।
ତାହେଲେ କଳସ।
ବର୍ତ୍ତମାନ ଠାକୁରଙ୍କ ରାମଙ୍କ ନାଁରେ କଳସୀ ମିକି ବସେଇଲେଣି। ଆଜି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ରାମ ମନ୍ଦିର ପ୍ରତିଷ୍ଠା ଆଜି ସାରା ଅଯୋଧ୍ୟାରେ ଆଜି ପୁରା କ୍ଷୀରି ପୁରୀରେ ଆଜି ଭାସିବେ। ଆମେ ଗାଁରେ ଅଳ୍ପ କିଛି ଭାସିବ ଆଉ। ଜୟ ଶ୍ରୀରାମ।
ଭଲ ଜିନିଷ ତମେ କରୁଛ।
ଆମର ଗୋଟେ ଜଣେ ଆସିକିରି, ଆମର ରାଜା ଆସିକିରି। ରାଜା, କ'ଣ ଆଜି 25ଟା, ଆଜି କ'ଣ ଆଜି ଚାଲିଛି?
ଯାହା ଦେଖି ଖୁସି ଲାଗୁଛି ଆଉ ସମସ୍ତେ କରୁଛୁ।
ଆମେ ତ ଅଯୋଧ୍ୟା ଯାଇପାରିଲେନି, ଯେତିକି ତ
ଏ ଅଯୋଧ୍ୟା ଯିବ, ଆମ ଟିକେଟ ଯିବ।
ହୁଳୁ ହୁଳୁ ପକା ତ ଏପର୍ଯ୍ୟନ୍ତ ହେଲାନି। ହଁ, ହୁଳୁ ହୁଳୁ ତ ପକା ଆସିନି ଆଉ। ଏଇଟା କିନ୍ତୁ ହୁଳୁ ହୁଳୁ ହେଲାନି।
ପ୍ରଭୁ, ଜୟ ଶ୍ରୀରାମ। କେମିତି ସମସ୍ତଙ୍କର ମଙ୍ଗଳ ହଉ। ଆମର ଜୟ ଶ୍ରୀରାମଙ୍କ ଜନ୍ମଦିନରେ, ଜନ୍ମ ପ୍ରତିଷ୍ଠା ଦିବସରେ, ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସରେ ଆମର ପତାକା ଟାଣୁଛନ୍ତି।
ଠାକୁର ନିମନ୍ତ୍ରଣଙ୍କର ଯେଉଁ ଚାଉଳ ଆସିଛି, କ୍ଷୀରିରେ ବର୍ତ୍ତମାନ ପକାଉଛନ୍ତି।
ବହୁତ ତୀର ହେଇଛି।
ଆମର ଆଜି ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠାରେ କିଏ କେତେ କ'ଣ ଦାନ କରୁଛନ୍ତି, ଆମେ ଘରେ ଥାଇକି ଶ୍ରୀରାମଙ୍କ ପ୍ରତିଷ୍ଠା ପାଳନ କରିଦେଉଛୁ ଆଉ।
ମହାଦେବ ପାଖରେ ଆମର ଦୀପ ଲଗା ଚାଲିଛି। ବାବା ଆଖଣ୍ଡଳେଶ୍ୱର। ଆମ ମିକି ମନ୍ଦିରରେ ଆସି ଜୟ ଶ୍ରୀରାମ ଲେଖିଲେଣି। ଠାକୁରଙ୍କ ପ୍ରତି ତାଙ୍କର ବହୁତ କିଛି ଅନୁଭୂତି ରହୁଛି। ଜୟ ଶ୍ରୀରାମ।
ଅନୁଭୂତି ଭକ୍ତି।
ଅନୁଭୂତି, ଭକ୍ତି ସବୁ ପ୍ରକାର ବୁଝିବ। ଆମର ଲିଟୁ ପୁତୁରା ଦୀପ ଦେଇ ଚାଲିଲେଣି, ଦୀପରେ ଘିଅ ଢାଳିଲେଣି। ଆମର ବଳି ଠାକୁରଙ୍କ ପ୍ରତି ବହୁତ କିଛି ପୁଣ୍ୟ କରୁଛନ୍ତି। ବଢ଼ିଆ ବଢ଼ିଆ, ଏମିତି ଏକ ସବୁବେଳ ପାଇଁ କରିଚାଲ।
ତୁମେ ଟିକେ ସେଲ୍ଫି ଆଣ ତମ ନିଜ।
ଜୟ ଶ୍ରୀରାମ।
ଶ୍ରୀରାମ। ରହିଲା କ୍ୟାଣ୍ଡେଲ, ଯାହା ରହିଲା କ୍ୟାଣ୍ଡେଲ ଦେଇଦେବ ଆଉ ସେତେବେଳକୁ ଆଉ।
ଆମର ଏଠି ଦୀପ ସଜଡ଼ା ଚାଲିଛି ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ। ବାବାଙ୍କ ମନ୍ଦିରରେ ବି ଦୀପ ଲାଗିଛି। ସବୁ ମନ୍ଦିର ସବୁ ଜାଗାରେ ପୁରା ଆଜି ଦୀପାବଳିମୟ ହୋଇଯାଇଛି।
ଜୟ ଶ୍ରୀରାମ। ଆମର ମିକି ଆଙ୍କି ସାରିଛନ୍ତି ଜୟ ଶ୍ରୀରାମ। ମିକି ବର୍ତ୍ତମାନ ଜୟ ଶ୍ରୀରାମ ଲେଖିକିରି ଦୀପ ଜାଳୁଛନ୍ତି।
ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖ, ସମସ୍ତଙ୍କ ଦେହ ଭଲ ରଖ, କାହା ମନରେ ଖରାପ ଚିନ୍ତାଧାରା ଦିଅନା ପ୍ରଭୁ। ଜୟ ଶ୍ରୀରାମ। ବସିକି ଜୟ ଶ୍ରୀରାମ ମୁଁ ଲେଖିଦେଇଛି। ସେ ମନ୍ଦିର ଦୀପ ଜାଳିକି ଆଇଲେ। ଆଜି ପୁରା ଶ୍ରୀରାମଙ୍କ ଭକ୍ତ ପୁରା ସମସ୍ତେ ହେଇଯାଇଛନ୍ତି।
ଜୟ ଶ୍ରୀରାମ।
ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ କାହା ମନରେ ଚିନ୍ତାଧାରା ଖରାପ ଦିଅନ୍ତୁନି, ଏତିକି ମୋର ପ୍ରାର୍ଥନା। ଆଜିଠାରୁ ସତ୍ୟଯୁଗ ଆରମ୍ଭ ହେଲା ମୋତେ ଲାଗୁଛି।
ସତ୍ୟଯୁଗ ନିଶ୍ଚିନ୍ତ ଆଇଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମସ୍ତଙ୍କୁ ଶ୍ରୀରାମଚନ୍ଦ୍ର ଭଲରେ ରଖନ୍ତୁ। ଆଉ ଆଜି ତାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି ମୋ ଅଯୋଧ୍ୟାରେ। ଆମେ ତ ମାନେ ନିମନ୍ତ୍ରଣ ପତ୍ର ପାଇଛୁ, ସମସ୍ତେ ସାରା ଦେଶରେ ପାଇଛନ୍ତି, କିନ୍ତୁ ଆମେ ଯାଇନୁ। କିନ୍ତୁ ଆମ ଘରେ ଯେତିକି ଆମ କର୍ତ୍ତବ୍ୟ ସେତିକି ପାଳିଛୁ ମାନେ ଭଗବାନଙ୍କ ପାଇଁ। ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ମାନେ ମନରେ କାହାର ଭ୍ରାନ୍ତ ଚିନ୍ତାଧାରା କି ଖରାପ ଚିନ୍ତାଧାରା ନ ରଖି ଭଲ ମାନେ ରାମ ମନ୍ଦିର ପ୍ରତିଷ୍ଠା ଯେତେବେଳେ ହେଲା, ରାମ ରାଜ୍ୟ ହେବା ଦରକାର। ସମସ୍ତେ ସେଇ ମନୋବୃତ୍ତି ରଖି ଚାଲ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସମସ୍ତଙ୍କୁ ଭଲରେ ରଖନ୍ତୁ।